ଉଠୁଛି ପଡ଼ୁଛି ସମ୍ବଲପୁର ରାଜନୀତି, ମାତ୍ର ଆଉ କିଛି ସମୟର ଅପେକ୍ଷା। ହେଲେ ଏହି ଅପେକ୍ଷା ଭିତରେ ଏବେ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନରେ ରୋଚକ ହେଉଛି ଲଢ଼େଇ। ଏଠାରେ ବିଜେପି ଓ ବିଜେଡି ତରଫରୁ ଦୁଇ ହେଭିୱେଟ୍ ମଇଦାନରେ ଥିବାବେଳେ ସେମାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ଏହି ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଥିବାବେଳେ ପଛରେ ପଡ଼ିଯାଇଛନ୍ତି ବିଜେଡି ପ୍ରାର୍ଥୀ ବବି ଦାସ। ବାଙ୍ଗିରିପୋଷି ବିଧାନସଭା ଆସନରେ ବିଜେପି ମଧ୍ୟ ଆଗୁଆ ରହିଛି। ଆଉ ଏହି ଆସନରେ ବିଜେପି ପ୍ରାର୍ଥୀ ସଞ୍ଜଳି ମୁର୍ମୁ ଆଗୁଆ ଅଛନ୍ତି। ସମ୍ବଲପୁର ପାଇଁ ବିଜେପି ନିଜର ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ଗତ ନିର୍ବାଚନରେ ଏଠାରେ ବିଜେପି ଜୟଯୁକ୍ତ ହୋଇଥିବାରୁ ଧର୍ମେନ୍ଦ୍ରଙ୍କ ପାଇଁ ଏହା ଏଥର ମଧ୍ୟ ଜୟଯୁକ୍ତ ଆସନ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।